ଦେଶନେ ବଢି ବଢି ଚାଲିଛେ କରୋନା କାୟା। କରୋନା ପଜିଟିଭକଁର ସଂଖ୍ୟା ଇହାଚିନ୍ ପିକ୍‌ନେ ରହିଛେ। ଦେଶ ଇହାଚିନ୍ ଗୋଟେ ଖରାପ ସ୍ଥିତି ଦେଇକିନା ଯାଉଥିବାର ବେଲକେ ଇଥରୁ ମୁକଲିବାର ଲାଗି ଆମର ସମସ୍ତଙ୍କୁ ସମିଆ ଲାଗବା। ଇହାଚିନ୍ କରୋନାର ସମିଆନେ ଗୁଟେ ନ ବିକଳ୍ପ ବଞ୍ଚି ଯାଇଛେ, ଯେନ୍ଟା ହେଉଛେ କି ଆମେ ନିଜେ ସତର୍କ ରହେମା ଆଉ ଲୋକମାନଙ୍କୁ ସଚେତନ କର୍ମା ଆଉ ନିଜେ ବି ସଚେତନ ରହେମା। କରୋନା ସଂକ୍ରମଣ ଯେନ୍ତା ନାଇଁ ବଢ଼ବା ସେଥିର୍ଲାଗି ଇହାଚିନ୍ ରାଜ୍ୟ ସରକାର ତଥା ସବୁ ଜିଲ୍ଲାର ଜିଲ୍ଲା ପ୍ରଶାସନ ମାନେ ବି ଚେଷ୍ଟା ଚଲେଇଛନ୍। ଆଉ ଇଥିର୍ଲାଗି ସରକାରୀ ସ୍ତରନେ ହଉ କି ପ୍ରଶାସନିକ ସ୍ତରନେ କି ଭିନ୍ ଭିନ୍ ସମାଜସେବୀ ଆଉ ସେଲିବ୍ରିଟି ସମସ୍ତେ ଇହାଚିନ୍ ଲୋକମାନଙ୍କୁ ସଚେତନ କରବାର୍ ନେ ବି ଲାଗିଛନ୍। ଇହାଚିନ୍ ସବୁ ଜାଗାରେ ଗୁଟେ ନ ବାର୍ତ୍ତା ଯାଉଛେ ଯେ ସମସ୍ତେ ସଚେତନ ରହୁନ୍ ବୋଲିକିନା। ଆଉ ଇ ସଚେତନ ଧର୍ମୀ କାର୍ଯ୍ୟକ୍ରମନେ ଇହାଚିନ୍ ଛୋଟ ଛୋଟ ଛୁଆମାନେ ବି ସାମିଲ ହେଇଛନ୍। ଇହାଚିନ୍ ଇ ଛୋଟ ଛୋଟ ଛୁଆ ଯେନ୍ମାନଙ୍କର ଟୁଣ୍ ବିଲ୍ ନୁହେଁ ଫୁଟେତାଲ, ସେମାନଙ୍କର ମୁହଁନୁ ଯେତେବେଲକେ ଇ କରୋନା ସଚେତନତାର ବାର୍ତ୍ତା ଆସୁଛେ, ସେତେବେଲକେ ଜଣେ ନିୟମ ନାଇଁ ମାନୁଥିଲେ ବିଲ୍ ନିୟମ ମାନବାର ଲାଗି ବାଧ୍ୟ ହେଇଯିବା। ତ ଏଇ ଛୁଆମାନେ କେନ୍ତା ହିସାବେ ଲୋକମାନଙ୍କୁ ସଚେତନ କରୁଛନ୍, ଦେଖମା ଆଜିର ପହରାର ଇ ଭିଡିଓତି। ଜୁହାର, ମି ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ସମସ୍ତେ ହାତ ଧୁଅ, ସମସ୍ତେ ମାସ୍କ ପିନ୍ଧ, ସମସ୍ତେ ସାନିଟାଇଜର ଲଗାଅ। ନାଇଁ ଥିଲେ ଘରୁ ନାଇଁ ବାହାର। ପ୍ଲିଜ ମେଣ୍ଟେନ୍ କର, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର ଆଉ ସମସ୍ତେ ଘରେ ସେଫ୍ ରହ। ସାନିଟାଇଜର ୟୁଜ୍ କର, ଯଦି ନାଇଁ ୟୁଜ୍ କରବ କରୋନା ହେବ। ରହୁଛେ, ଜୁହାର।
ଏହି କରୋନା ସମୟରେ କେହି ବାହାରକୁ ଯାଆନ୍ତୁ ନାହିଁ। ସାମାଜିକ ଦୂରତା ରକ୍ଷା କରନ୍ତୁ। ବାରମ୍ବାର ହାତ ଧୁଅନ୍ତୁ। ଆଖି, କାନ, ନାକ ସ୍ପର୍ଶ କରନ୍ତୁ ନାହିଁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।
ଗୋଟେ ଅଦୃଶ୍ୟ ବିମାର ସାଙ୍ଗେ ଇହାଚିନ୍ ପୁରା ବିଶ୍ୱ ଲଢୁଛେ। ଆଉ ଏ ଭିତରେ ଆମର ଦେଶର ସ୍ଥିତି ସବୁନୁ ଖରାପ ରହିଛେ। ଫିଦିନ ଲାଖ ଲାଖ ସଂଖ୍ୟାନେ ବାହାରୁଥିବାର ଇ ପଜିଟିଭ ଇହାଚିନ୍ ମୁର୍ଦୁଖା ବନିଛନ୍। ସଂକ୍ରମଣ କମବାର ବଦଲେ ଧୀରେ ଧୀରେ ଏଇଟା ବଢ଼ତେଲ ଯାଉଛେ ଆଉ ଇହାଚିନ୍ ପିକ୍‌ନେ ରହିଛେ କରୋନା ସଂକ୍ରମଣ। ଆଉ ଏ ସବୁ ଭିତରେ ସଚେତନତା ଆଉ ସତର୍କତା ହିଁ ଗୋଟେ ମାତ୍ର ବିକଳ୍ପ ରହିଛେ, ଯେନ୍ ଆଡ଼ୁ କି କରୋନାକେ କିଛିଟା ମାତ୍ରାରେ ମୁକାବିଲା କରାଯାଇ ପାରବା। ଇହାଚିନ୍ ସୋସିଆଲ ମିଡିଆନେ ବହୁତଟେ ଲୋକ କରୋନା ସଚେତନତା ବାର୍ତ୍ତା ଦଉଛନ୍। ଏ ଭିତରେ ସରକାର ପ୍ରଶାସନକର ସାଙ୍ଗେ ଭିନ୍ ଭିନ୍ ସେଲିବ୍ରିଟି ମାନେ ବି ରହିଛନ୍, ଯେନ୍ମାନେ ଇହାଚିନ୍ ଏନ୍ତା ଖରାପ ସମୟାନେ ଲୋକମାନଙ୍କୁ ସଚେତନ କରବାର ଲାଗି ଆଗକେ ଆସିଛନ୍ ଆଉ ସମସ୍ତଙ୍କର ମନୋବଳକେ ବଢ଼େଇକିନା ଆଗକେ କେନ୍ତାକିରି ଆମେ ବଢ଼ମା ସେସବୁ ନେଇକିନା ସମସ୍ତେ ସତର୍କ ଆଉ ସଚେତନ ବିଲ୍ କରଉଛନ୍। ଆଉ ଇ ରେସ୍ ନେ ଇହାଚିନ୍ ଛୋଟ ଛୋଟ ଛୁଆମାନେ ବିଲ୍ ସାମିଲ ହେଇଛନ୍। ଏମାନଙ୍କର ଟୁଣ ଇହାଚିନ୍ ନାଇଁ ଫିଟିଥିଲେ ବିଲ୍ ଏମାନେ ଏତ୍କି ସୁନ୍ଦର ଭାବେ ଲୋକମାନଙ୍କୁ ସଚେତନ କରଉଛନ୍ ଯେ ଜଣେ ଯେତ୍କି ବେଲ ତକ ଭିଡିଓକେ ନାଇଁ ଦେଖିଛେ, ସେ ସେତ୍କି ବେଲ ତକ ଏଇଟା ବିଶ୍ୱାସ ନାଇଁ କରିପାରେ। ସମାଜକେ ଗୋଟେ ସୁନ୍ଦର ବାର୍ତ୍ତା ଦେବାର ଲାଗି ଛୋଟ ଛୋଟ ଛୁଆମାନେ ଇହାଚିନ୍ ବାହାରିଛନ୍। କରୋନା ବେମାରର ଡର କେତେ ରହିଛେ ସେସବୁନୁ ଇ ଛୋଟ ଛୋଟ ଛୁଆମାନେ କୁସେ ଦୂରେ ରହିଛନ୍। ଠିକ ହିସାବେ ଏମାନେ କରୋନା ବେମାର କାଣା ନାଇଁ ଜାନି ହେଲେ ବି ଇମାନେ ନିଜର ଇ ଛୋଟ ବୁଦ୍ଧି ନେଇ ଇହାଚିନ୍ ଲୋକମାନଙ୍କୁ ସଚେତନ କରଉଛନ୍। ଭଲ୍ କରି ଦେଖୁନ୍ ଆମର ଇ ଭିଡିଓ ମାନକେ, ଯେନ୍ଠାନେ କି ଛୋଟ ଛୋଟ ଛୁଆମାନେ କେନ୍ତା ରକମେ ଲୋକମାନଙ୍କୁ ସଚେତନ କରଉଛନ୍।
ବାହାରେ କରୋନା ଭାଇରସ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସରକାରଙ୍କ କଥା ମାନନ୍ତୁ। Thank you. ଆଜ୍ଞା ନମସ୍କାର। ମାସ୍କ ପିନ୍ଧୁନ୍, ଘରେ ରହୁନ୍ ଆଉ ଦେହ ପା ଜଗି କରି ଚଲୁନ୍। Stay home. Stay safe and don't forget to wear your mask. ଦେହ ପା ଜଗୁନ୍, ଘରେ ରହନ୍, ମାସ୍କ ପିନ୍ଧୁନ୍, ସାମାଜିକ ଦୂରତା ମାନନ୍।
ଟିକେ ଏ ବାବୁର କଥା ଶୁଣୁନ୍, କେନ୍ତା ଲୋକମାନଙ୍କୁ ବୁଝଉଛେ। ମୁହଁ ଠିକ ସେ ନାଇଁ ଫୁଟବାର ହେଲେ କେନ୍ତା ରକମେ କହୁଛେ, ବାହାରକେ ନାଇଁ ଯ କେହି, କରୋନା ଅଛେ, ମାସ୍କ ପିନ୍ଧ, ସାନିଟାଇଜ କର ହାତକେ, ଘରେ ରହିକିରି ଭାତ ଦାଇଲ ଖ। ଏନ୍ତା ରକମେ ଛୁଆର କଥା ଶୁନଲେ ଅମାନ୍ତିଆ ଭିଲ୍ ମାନବେ ନିୟମକେ।
ନା ଯାଉ କୁନୁ ନଫେ ମାଟି ଆଉ ଥାଇ ଦାଲ को ମାतो ତାତା କରି ଆଉ ଗୋଲସିମା ଏଇ ଭାତ ଖାମା।
ଇ ଛୋଟ ଛୁଆର ସାଙ୍ଗେ ଆହୁରି ବହୁତଟେ ଛୁଆ ରହିଛନ୍, ଯେନ୍ମାନେ କି ନିଆରା ଢଙ୍ଗେ ଲୋକମାନଙ୍କୁ ସଚେତନ କରଉଛନ୍। ଇ ସବୁ ଛୁଆମାନେ ନିଜେ ନିଜେ ମାସ୍କ ପିନ୍ଧିକିନା, ସାନିଟାଇଜ କରିକିନା ହାତକେ ହ୍ୟାଣ୍ଡ ୱାଶ କରିକିନା ଲୋକମାନଙ୍କୁ ଦେଖଉଛନ୍ ଆଉ କହୁଛନ୍ କି ଘରେ ଇହାଚିନ୍ ରହୁ, ଘରେ ରହିଲେ ହିଁ ସମସ୍ତେ ସୁସ୍ଥ ରହିବ, ଭଟାକେ କେହି ନାଇଁ ବାହାର ବୋଲିକିନା ବାରମ୍ବାର ଇ ଛୋଟ ଛୁଆମାନେ କହୁଛନ୍।
ମାସ୍କ ପିନ୍ଧମା, ହାତ ଧୁଇମା और सैनिटाइजर।
ଏନ୍ତା ସମିଆନେ ଟିକାକରଣ ଚାଲିଥିଲେ ଭିଲ୍ କରୋନା ମୁକାବିଲା ଲାଗି ସବୁନୁ ବଡ଼ ଅସ୍ତ୍ର ହେଉଛେ ମାସ୍କ। ମାସ୍କ ପିନ୍ଧବାର ସାଙ୍ଗେ ବାରମ୍ବାର ହାତକେ ସାନିଟାଇଜ କର୍ମା ଆଉ ହାତକେ ଧୁଇମା ଯଦି, ତାହେଲେ ଆମେ କିଛି ମାତ୍ରାରେ ସଂକ୍ରମଣକେ ଅଟକେଇ ପାରମା, ଯେନ୍ଟା କି ଛୁଆମାନେ ଭିଲ୍ ବୁଝିଛନ୍ ଆଉ ଲୋକକୁ ବୁଝଉଛନ୍ ଭିଲ୍। ତ ଆପଣମାନେ ଭିଲ୍ ଇ ଛୁଆମାନଙ୍କର କଥା ମାନବେ କି ନାଇଁ? ଆମର ଆଶ ଯେ ଯେନ୍ମାନେ ବି ଇହାଚିନ୍ ତକ୍ କରୋନା ଗାଇଡଲାଇନ୍ କେ ନାଇଁ ମାନବାର ଆଉ ମାସ୍କ ନାଇଁ ପିନ୍ଧବାର, ସେମାନେ ଆଗକେ ଇ ଛୁଆମାନଙ୍କର କଥା ଶୁନିକିରି ହେଲେ ବିଲ୍ ନିୟମ ମାନବେ ଆଉ ଘରେ ରହିବେ। ଅତି ଜରୁରୀ ନାଇଁ ଥିଲେ ଘରୁ ନାଇଁ ବାହାରବେ। ଇହାଚିନ୍ ମାସ୍କ ପିନ୍ଧବାର ସାଙ୍ଗେ ସାମାଜିକ ଦୂରୀ ରଖବାର ଆଉ ହାତ ସାନିଟାଇଜ କରବାରଟା ହିଁ ଗୁଟେ ନ ବିକଳ୍ପ ରହିଯାଇଛେ ଇ କରୋନା ସଂକ୍ରମଣକେ ଟିକେ କମାବାର ଲାଗି। ଆମର ପହରାର ଆଜିର ଇ ଭିଡ଼ିଓନେ ଛୁଆମାନେ ଦେଇଥିବାର ଏନ୍ତା କରୋନା ସଚେତନତା ବାର୍ତ୍ତା ଆପଣମାନଙ୍କୁ ନିଶ୍ଚୟ ଛୁଇଁଥିବା ଆଉ ଆପଣମାନେ ବି ଆଗକେ ଇ ନିୟମ ମାନବେ ବୋଲିକିନା ଆମେ ଆଶ ରଖୁଛୁଁ। ତ ଆମର ପହରାନେ ଆସୁଥିବାର ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ପେଜ୍କେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ, ଆଉ ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରବାର ସାଙ୍ଗେ ପାଖେ ଥିବାର ବେଲ୍ ଆଇକନ୍କେ ଦବାବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।